ନମସ୍କାର ଦର୍ଶକ ବନ୍ଧୁ, SS info Odia ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ସକାଳ ବୁଲେଟିନକୁ ଆରମ୍ଭ କରିବା। ଆଜି ହେଉଛି ଜାତୀୟ ପ୍ରେସ୍ ଦିବସ। ପ୍ରତିବର୍ଷ ନଭେମ୍ବର 16ରେ ପାଳନ କରାଯାଏ ଜାତୀୟ ପ୍ରେସ୍ ଦିବସ। ସ୍ୱାଧୀନ ଓ ଦାୟିତ୍ୱ ସମ୍ପନ୍ନ ପ୍ରେସ୍ର ଲକ୍ଷ୍ୟ ହାସଲ ପାଇଁ 1966 ମସିହା ଜୁଲାଇ 4 ତାରିଖରେ ସମ୍ବିଧାନ ଦ୍ୱାରା ପ୍ରତିଷ୍ଠା ହୋଇଥିଲା ଭାରତୀୟ ପ୍ରେସ୍ ପରିଷଦ। ନଭେମ୍ବର 16ରେ ଏହା ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା। ତେବେ ସେହିଦିନଠାରୁ ସବୁ ବର୍ଷ ଆଜିର ଦିନକୁ ଜାତୀୟ ପ୍ରେସ୍ ଦିବସ ରୂପେ ପାଳନ କରାଯାଏ। ପରବର୍ତ୍ତୀ ଖବର, ଏଲ୍ଏସିରେ 2000 କିଲୋମିଟର ଲମ୍ବ ଫ୍ରଣ୍ଟିୟର ହାଇୱେ ନିର୍ମାଣ କରିବ ଭାରତ। ଅରୁଣାଚଳ ପ୍ରଦେଶ ନିକଟରେ ଥିବା ଏଲ୍ଏସିରେ ଚୀନର ଷଡ଼ଯନ୍ତ୍ରକୁ ରୋକିବା ପାଇଁ ଭାରତ 2000 କିଲୋମିଟର ଲମ୍ବା ଫ୍ରଣ୍ଟିୟର ହାଇୱେ ନିର୍ମାଣ କରିବ। ଏଥିରେ ପ୍ରାୟ 40,000 କୋଟି ଟଙ୍କା ଖର୍ଚ୍ଚ ହେବ। ଉକ୍ତ ଫ୍ରଣ୍ଟିୟର ହାଇୱେ ଭୁଟାନ ସୀମାନ୍ତ ଅରୁଣାଚଳ ପ୍ରଦେଶର ମାଗୋଠାରୁ ଆରମ୍ଭ ହୋଇ ତୱାଙ୍ଗ, ଉପର ସୁବାନସରୀ, ସିଆଙ୍ଗ, ଦେବାଙ୍ଗ ଭ୍ୟାଲି ଏବଂ କିବିଥୁ ଦେଇ ମିଆଁମାର ସୀମା ନିକଟ ବିଜୟନଗର ଯାଏଁ ଯିବ। ପରବର୍ତ୍ତୀ ଖବର, ଏଣିକି ପ୍ରତ୍ୟେକ ଘର ସାମ୍ନାରେ QR code ଲଗାଇବ ବିଏମ୍ସି। ଅଳିଆ ସଫେଇକୁ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। ରାଜଧାନୀରେ ପରିମଳ ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ ବିଏମ୍ସି ପକ୍ଷରୁ ଏକ ସଫେଇ ଆପ୍ ତିଆରି କରାଯାଇଥିବା ବେଳେ ପରୀକ୍ଷାମୂଳକ ଭାବେ ଏହାର ପ୍ରଚଳନ କରାଯାଇଛି। ଏହି କ୍ରମରେ ଏକ ସ୍ୱତନ୍ତ୍ର QR code ପ୍ରସ୍ତୁତ କରାଯାଇଛି। ଏହି କୋଡ଼୍ ରାଜଧାନୀର ସମସ୍ତ ଘର, ସରକାରୀ ଅଫିସ, ବ୍ୟବସାୟିକ ପ୍ରତିଷ୍ଠାନ ଆଗରେ ଲଗାଯିବ। ଏହି କୋଡ଼୍କୁ ମୋବାଇଲରେ ସ୍କାନ୍ କରି ପଞ୍ଜୀକରଣ କଲେ ବିଏମ୍ସିର ସଫେଇ ଗାଡ଼ି ଆସି ଘର ନିକଟରୁ ଅଳିଆ ସଂଗ୍ରହ କରିବେ। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ହେବ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ। କେନ୍ଦୁଝର ଜିଲ୍ଲାରେ ବୈତରଣୀ ନଦୀ ଉପରେ ଆଗେଇ ଚାଲିଛି ଏହି ନିର୍ମାଣ କାର୍ଯ୍ୟ। ଏହି ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ପାଞ୍ଚଟି ବ୍ଲକର 1,44,888 ଜଣ ଚାଷୀ ଉପକୃତ ହେବା ସହିତ ସମୁଦାୟ 44 ହେକ୍ଟର ଚାଷ ଜମିରେ ପାଣି ମାଡ଼ିବ। ତେବେ 2023 ଡିସେମ୍ବର ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧୋନିଙ୍କୁ ମିଳିବ ବଡ଼ ଦାୟିତ୍ୱ। ଖୁବ୍ ଶୀଘ୍ର ଭାରତୀୟ ଖେଳାଳିଙ୍କ ଗହଣରେ ନଜର ଆସିବେ ଧୋନି। ଏନେଇ ବିସିସିଆଇ ପ୍ଲାନ୍ କରୁଥିବା ବେଳେ ଖୁବ୍ ଶୀଘ୍ର ଏନେଇ ବିଧିବଦ୍ଧ ଘୋଷଣା କରିବ ବିସିସିଆଇ। ତେବେ ଭାରତୀୟ ଟିମ୍ର ନିର୍ଦ୍ଦେଶକ ଭାବେ ଧୋନିଙ୍କୁ ମିଳିପାରେ ଦାୟିତ୍ୱ। ଏନେଇ ବିସିସିଆଇର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଆମାଜନରେ ବିକ୍ରି ଆରମ୍ଭ ହେଲା ସବୁଠାରୁ ଶସ୍ତା 5G smartphone. ଏହା ନଭେମ୍ବର 15ରୁ ଇ କମର୍ସ ସାଇଟ୍ ଆମାଜନରେ ମଧ୍ୟାହ୍ନ 12ଟାରୁ ଉପଲବ୍ଧ ହୋଇଛି। ଲାଭା ବ୍ଲେଜ୍ 5G ମଡ଼େଲର ଏହି ସ୍ମାର୍ଟଫୋନ୍ ଆମାଜନରେ ଏକ୍ସକ୍ଲୁସିଭ୍ ସେଲ୍ରେ ଉପଲବ୍ଧ ହେବ। ତେବେ ଏହାର ମୂଲ୍ୟ ଭାରତରେ 10,999 ଟଙ୍କା ରହିଥିବା ବେଳେ ଏହାକୁ ଅନ୍ୟ ଇ କମର୍ସ ସାଇଟ୍ ପ୍ଲାଟଫର୍ମରୁ କିଣିପାରିବେ ନାହିଁ। ପରବର୍ତ୍ତୀ ଖବର, ଏବେ ସ୍କୁଲରେ ଛାତ୍ରଛାତ୍ରୀ ପଢ଼ିବେ ଅର୍ଥନୀତି ପାଠ। ଏଥିସହିତ ବିଦ୍ୟାଳୟ ଶିକ୍ଷା ବୋର୍ଡ଼ ପାଇଁ ଆର୍ଥିକ ସାକ୍ଷରତା କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସୋମବାର ଏକ କାର୍ଯ୍ୟକ୍ରମରେ ଆର୍ବିଆଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅନିଲ କୁମାର ଶର୍ମା ଏହି ସୂଚନା ଦେଇଥିବା ବେଳେ ତିନୋଟି ରାଜ୍ୟ ବ୍ୟତୀତ ଅନ୍ୟ ସମସ୍ତେ ଏହାକୁ ନିଜ ବିଦ୍ୟାଳୟ ପାଠ୍ୟକ୍ରମରେ ରଖିବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି ପାଠ୍ୟକ୍ରମଟି ସ୍ୱତନ୍ତ୍ର ଭାବେ ପରିକଳ୍ପନା କରାଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 23ରୁ ମାଟ୍ରିକ SA 1 ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସମସ୍ତ ଜିଲ୍ଲାର ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯାଉଛି। ବୋର୍ଡ଼ର କର୍ମଚାରୀମାନେ ପୁଲିସ ସହାୟତାରେ ପ୍ରଶ୍ନପତ୍ର, OMR seat ଏବଂ ଖାତା ଆଦି ନେଇଯାଉଛନ୍ତି। ଆସନ୍ତା 21 ତାରିଖ ସୁଦ୍ଧା ସମସ୍ତ 316ଟି ନୋଡାଲ ସେଣ୍ଟରରେ ପ୍ରଶ୍ନପତ୍ର ପହଞ୍ଚିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଭାରତ ଯୋଡ଼ ଯାତ୍ରା ଅବସରରେ ବଡ଼ ବୟାନ। କଂଗ୍ରେସ କ୍ଷମତାକୁ ଆସିଲେ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ତିଆରି କରିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ପୁଣି ଏକ ଲଘୁଚାପ। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ନାହିଁ। ସମ୍ପ୍ରତି ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏଥି ସଂଲଗ୍ନ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମଙ୍ଗଳବାର ସନ୍ଧ୍ୟାରେ ଜାରି ଏକ ସୂଚନାରେ କୁହାଯାଇଛି। ଉକ୍ତ ଲଘୁଚାପଟି ନଭେମ୍ବର 16ରେ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଦେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ। ପରବର୍ତ୍ତୀ ସମୟରେ ଏହା ଧୀରେ ଧୀରେ ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇ ଗତି କରି ନଭେମ୍ବର 18 ତାରିଖରେ ଅବପାତରେ ରୂପାନ୍ତରିତ ହେବ। ତେବେ ଏହାର ପ୍ରଭାବରେ ଆଣ୍ଡାମାନ ଓ ନିକୋବରର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟର ଚାଷୀଙ୍କ ପାଇଁ ବଡ଼ ଖବର। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀଙ୍କୁ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଇନପୁଟ୍ ସହାୟତା ପ୍ରଦାନ କରିବେ। ମରୁଡ଼ି ପ୍ରଭାବିତ ଅଞ୍ଚଳର ଚାଷୀମାନେ ଫସଲ କ୍ଷତି ସହୁଥିବାରୁ ଜିଲ୍ଲାପାଳମାନେ ତୁରନ୍ତ ଜିଲ୍ଲା ପାଇଁ ଆବଶ୍ୟକୀୟ ପାଣ୍ଠି ନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କୁ ଅବଗତ କରାଇଲେ ତୁରନ୍ତ ଏହି ସହାୟତା ପାଣ୍ଠି ଜିଲ୍ଲାଗୁଡ଼ିକୁ ମିଳିବ। ରାଜ୍ୟ ସରକାର ଏ ବାବଦରେ 200 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଘୋଷଣା କରାଯାଇଛି। ଆଜିର ସକାଳ ବୁଲେଟିନ୍ ଏତିକିରେ ସମାପ୍ତ ହେଲା। ପୁଣି ଆସିବି ନୂଆ ନୂଆ ଖବର ନେଇ ଆସନ୍ତାକାଲି ଠିକ୍ ଏହି ସମୟରେ। ସେତେବେଳ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।